ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2023 ମସିହା ଫେବୃଆରୀ ମାସରେ କନ୍ୟା ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭ ଅଶୁଭ, କିପରି କଟିବ ଏ ମାସଟି, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, କନ୍ୟା ରାଶି ଏହା ରାଶି ଚକ୍ରର ଷଷ୍ଠ ରାଶି, ରାଶିର ଅଧିପତି ବୁଧ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। କନ୍ୟା ରାଶି, କନ୍ୟା ରାଶିର ଘାତବାର ଶନିବାର, ଯାହାକି ଫେବୃଆରୀ ମାସର 4, 11, 18 ଏବଂ 25 ତାରିଖରେ ହେବ। କନ୍ୟା ରାଶିର ଘାତ ତିଥି ଅଷ୍ଟମୀ ତିଥି, ଯାହାକି ଫେବୃଆରୀ ମାସ 13 ତାରିଖ ଦିନ 9 ଘଣ୍ଟା 45 ମିନିଟ୍ ଠାରୁ ଆରମ୍ଭ ହୋଇ 14 ତାରିଖ ଦିନ 9 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ତଥା 27 ତାରିଖରେ ଭୋଗ ହେବ। କନ୍ୟା ରାଶିର ଘାତ ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ଯାହାକି ଫେବୃଆରୀ ମାସ 18 ତାରିଖ ସନ୍ଧ୍ୟା 5 ଘଣ୍ଟା 41 ମିନିଟ୍ ଠାରୁ ଆରମ୍ଭ ହୋଇ 19 ତାରିଖ ଦିନ 2 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। କନ୍ୟା ରାଶିର ଘାତଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଫେବୃଆରୀ ମାସ 1 ତାରିଖ ଦିନ 2 ଘଣ୍ଟା ଠାରୁ ଆରମ୍ଭ ହୋଇ 2 ଏବଂ 3 ତାରିଖରେ ଭୋଗ ହେବ। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ମେଷ ଚନ୍ଦ୍ର, ଯାହାକି ଫେବୃଆରୀ ମାସର 24 ତାରିଖରୁ ଆରମ୍ଭ ହୋଇ 25 ତଥା 26 ତାରିଖ ଦିନ 10 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଘାତବାର, ଘାତତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ଦେଖିବା, ତେବେ କନ୍ୟା ରାଶି, କନ୍ୟା ରାଶିର ଶୁଭ ବାର ବୁଧବାର, ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, ଶୁଭ ରତ୍ନ ପାନ୍ନା, ଶୁଭ ଦେବତା ଭଗବାନ ନାରାୟଣ, ଶୁଭ ମନ୍ତ୍ର ଓଁ ନମୋ ଭଗବତେ ବାସୁଦେବାୟ। କନ୍ୟା ରାଶିର ମିତ୍ର ରାଶି ସିଂହ, ବୃଷ ଏବଂ ତୁଳା, ଶତ୍ରୁ ରାଶି କର୍କଟ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟିର ଶୁଭ ଦିବସ। କନ୍ୟା ରାଶି, କନ୍ୟା ରାଶିର ତୃତୀୟ ଚନ୍ଦ୍ର ବିଛା ଚନ୍ଦ୍ର, ଯାହାକି ଫେବୃଆରୀ ମାସ 14 ଏବଂ 15 ତାରିଖରେ ଭୋଗ ହେବ। କନ୍ୟା ରାଶିର ଷଷ୍ଠ ଚନ୍ଦ୍ର କୁମ୍ଭ ଚନ୍ଦ୍ର, ଯାହାକି ଫେବୃଆରୀ ମାସ 20 ଏବଂ 21 ତାରିଖରେ ଭୋଗ ହେବ। କନ୍ୟା ରାଶିର ଏକାଦଶୀ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି ଫେବୃଆରୀ ମାସ 4 ତାରିଖରୁ ଆରମ୍ଭ ହୋଇ 5 ତାରିଖ ତଥା 6 ତାରିଖ ଦିନ 3 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ମାସଟିର ଆରମ୍ଭରେ ଥିବା ଗ୍ରହ ସ୍ଥିତିକୁ ଯଦି ଆମେ ଦେଖିବା, ତେବେ କନ୍ୟା ରାଶି, କନ୍ୟା ରାଶି ଠାରୁ ଦ୍ୱିତୀୟ ଭାବରେ କେତୁ, ଚତୁର୍ଥ ଭାବରେ ବୁଧ, ପଞ୍ଚମ ଭାବରେ ରବି, ଷଷ୍ଠ ଭାବରେ ଶୁକ୍ର ଶନି, ସପ୍ତମ ଭାବରେ ବୃହସ୍ପତି, ଅଷ୍ଟମ ଭାବରେ ରାହୁ ତଥା ଭାଗ୍ୟ ସ୍ଥାନରେ ମଙ୍ଗଳ ରହୁଛନ୍ତି। ଏହା ଫଳରେ କଣ ରହିବ ଫେବୃଆରୀ ମାସଟିର ଶୁଭାଶୁଭ, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, 2023 ମସିହା ଫେବୃଆରୀ ମାସରେ କନ୍ୟା ରାଶିର ଲୋକଙ୍କ ପାଇଁ ଅନୁକୂଳ ଫଳାଫଳ ପ୍ରଦାନ କରିବ। ଏହି ମାସରେ କ୍ୟାରିୟରରେ ଆପଣଙ୍କୁ ଭଲ ସୁଯୋଗ ମିଳିବ। ଏହା ସହ ଆପଣଙ୍କ ଆୟରେ ମଧ୍ୟ ବୃଦ୍ଧି ହେବ। ଏହି କାରଣରୁ କର୍ମନିଯୁକ୍ତ ବ୍ୟକ୍ତିମାନେ କାର୍ଯ୍ୟକ୍ଷେତ୍ରରେ ଅନ୍ୟମାନଙ୍କ ଠାରୁ ଅନେକ ପ୍ରଶଂସା ପାଇବେ। ଆପଣଙ୍କ ବୁଝାମଣା ହେତୁ ଅନ୍ୟମାନେ ମଧ୍ୟ ଆପଣଙ୍କ ଠାରୁ ପରାମର୍ଶ ନେଉଥିବାର ଦେଖାଯିବ। ଏହି ସମୟ ଆପଣଙ୍କ ଆୟରେ ବୃଦ୍ଧି କରିବା ପାଇଁ ଆପଣଙ୍କୁ ଅନେକ ସୁଯୋଗ ଦେବ। ଆପଣଙ୍କ ଶତ୍ରୁମାନେ ଏହି ସମୟରେ ସକ୍ରିୟ ରହିଲେ ମଧ୍ୟ ସେମାନେ ଚାହିଁଲେ ବି ଆପଣଙ୍କର କ୍ଷତି କରିବାକୁ ସମର୍ଥ ହେବେ ନାହିଁ। ଆବଶ୍ୟକ ହେଲେ ଗୁରୁଜନଙ୍କ ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ। ଏହି ସମୟରେ ଆପଣ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାର ଦେଖିବାକୁ ମିଳିବ। ଆପଣ ଅଧ୍ୟୟନ ପ୍ରତି ଧ୍ୟାନ ରଖିବାରେ କିଛି ଅସୁବିଧା ହୋଇପାରେ, ଏଥିପ୍ରତି ସତର୍କ ରୁହନ୍ତୁ। ଏହି ମାସରେ କାହାକୁ ଟଙ୍କା ଦେବା ଠାରୁ ଦୂରେଇ ରୁହନ୍ତୁ ଓ କୌଣସି କ୍ଷେତ୍ରରେ ବିନିଯୋଗ କରିବା ମଧ୍ୟ ବାରଣ କରନ୍ତୁ। ଏହି ମାସରେ ପ୍ରେମ ଓ ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଫଳାଫଳ ପ୍ରଦାନ କରିବ। ମାସ ଆରମ୍ଭରେ ଆପଣ କିଛି ସମସ୍ୟାରେ ପଡ଼ିପାରନ୍ତି ଓ ଆପଣଙ୍କ ପ୍ରକୃତିରେ କ୍ରୋଧ ବୃଦ୍ଧି ପାଇପାରେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଏହା ସମାଧାନ ହେବାକୁ ଲାଗିବ।
ପ୍ରେମୀଙ୍କ ସହ ବିବାହ ପ୍ରସଙ୍ଗ ଆଗକୁ ବଢ଼ିପାରେ, କାରଣ ଏହି ସମୟ ମଧ୍ୟରେ ଆପଣଙ୍କ ଦରମାରେ ବୃଦ୍ଧି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ବ୍ୟବସାୟରେ ଜଡ଼ିତ ଥିଲେ ମଧ୍ୟ ଏହି ସମୟ ଅବଧି ଆପଣଙ୍କୁ ଅନେକ ଅନୁକୂଳତା ଆଣିଦେବ। ଆପଣ ବଜାରରେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିବାରେ ସକ୍ଷମ ହେବେ। ଏହି ମାସରେ ସବୁ କାର୍ଯ୍ୟରେ ଆପଣଙ୍କୁ ପରିବାରର ସମର୍ଥନ ମିଳିବ ଓ ପରିବାରର ଆର୍ଥିକ ଉନ୍ନତି ହେବ। କିଛି ବାଦ ବିବାଦର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଧୈର୍ଯ୍ୟର ସହ ସବୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଶେଷ ସତର୍କ ରୁହନ୍ତୁ ଓ ଜୀବନଚର୍ଯ୍ୟାକୁ ଠିକ୍ ରଖନ୍ତୁ। ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ବୁଧବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ନିତ୍ୟ ଜପ କରନ୍ତୁ। ପ୍ରତିଦିନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କିମ୍ବା ଶ୍ରବଣ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।